Hey guys, welcome to new vlog. ଆଜି ହେଉଛି ଅଗଷ୍ଟ 1 ତାରିଖ ଆଉ ଏବେ ସମୟ ହେଇଛି ସନ୍ଧ୍ୟାର 9ଟା। ଆଉ କାଲି ହେଉଛି ଅଗଷ୍ଟ 2 ତାରିଖ। କାଲି ଆମର 10ଟା ବେଳେ ଏକ୍ଜାମ୍ ଅଛି ବିକେ ଆର୍ଟ କଲେଜରେ ଭାଇ। ତ ଏବେ ମୁଁ ନାଇଟ୍ ବସ୍ରେ ଯାଉଛି। ସବୁ କିଛି ମୁଁ ପ୍ୟାକ୍ କରିଦେଇଛି ବ୍ୟାଗ୍ରେ। ତ ବାସ୍, ଏବେ 9ଟା ବାଜିଛି, 10ଟା ବେଳେ ଆମେ ଯିବା। ଗାଇସ୍, ଏବେ 10ଟା ବାଜିଯାଇଛି ଫାଇନାଲି। ତ ଚାଲନ୍ତୁ ଯିବା, ବସ୍ ଆସିବ 11ଟା ବେଳେ, ତ ଆମେ ଗୋଟିଏ ଘଣ୍ଟା ପୂର୍ବରୁ ୱେଟ୍ କରିବା। Okay, let's go guys. Guys, finally ଏବେ ମୁଁ ଭୁବନେଶ୍ୱରରେ ପହଞ୍ଚି ଯାଇଛି ଆଉ ଏବେ ସମୟ ହେଇଛି 4:30। ଆଉ ଏବେ ଭାଇ ଆସୁଛନ୍ତି ନେବା ପାଇଁ, ତ ୱେଟ୍ କରିବା ଗାଇସ୍। ତ ଭାଇଙ୍କୁ ମୁଁ ଫୋନ୍ କରିଥିଲି, ସେ ଆସିବେ 5ଟା ବେଳେ। ତ ସେତିକିରେ ମୁଁ ବସ୍ ଷ୍ଟାଣ୍ଡ ବୁଲିକି ଦେଖିଦେଉଛି, ଓକେ? କାହିଁକିନା ସେକେଣ୍ଡ ଟାଇମ୍ ଯେତେବେଳେ ଆସିବି ତ ପ୍ରୋବ୍ଲେମ୍ ହେବ ନା, ତ ସେଥିପାଇଁ ଫାର୍ଷ୍ଟ ଟାଇମ୍ ସବୁ ଦେଖିଦେଇଥିବା ଭଲ, ଫେରିଲା ବେଳେ ନହେଲେ ପ୍ରୋବ୍ଲେମ୍ ହେଇପାରେ। ତ ଓକେ, ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ବସ୍ ଷ୍ଟାଣ୍ଡ। ଗାଇସ୍, ତ ଦେଖନ୍ତୁ, ବସ୍ ଷ୍ଟାଣ୍ଡ କିଛି ଏମିତି ଦେଖାଯାଉଛି। ତ ଆମକୁ କୁଆଡ଼େ ଯିବାର ନାହିଁ, ବାସ୍ ସେଇଠି ୱେଟ୍ କରିବାର ଅଛି। ମୁଁ ବି ଭୁବନେଶ୍ୱର ବସ୍ ଷ୍ଟାଣ୍ଡ କେବେ ଆସିନି, ତ ଫାଷ୍ଟ ମୁଁ ବି ବୁଲୁଛି, ମୁଁ ବୁଲୁଛି ଫାଷ୍ଟ, ତାପରେ ଆପଣଙ୍କୁ ଦେଖାଉଛି। ଓକେ, ଭାଇ ଆସିବେ 5ଟା ବେଳେ, ତ ଚାଲନ୍ତୁ ଚାଲିବା କିଛି ସମୟ। ଗାଇସ୍, ଫାଇନାଲି ମୁଁ ଗାଧେଇ ଦେଇଛି। ତ ଚାଲନ୍ତୁ ଯିବା ବିକେ ଆର୍ଟ କଲେଜ। ତ ଭାଇମାନେ ସେଇଠି ଆସନ୍ତି, ମୋତେ ନେଇକି ଯିବେ। ତ ମୋତେ ସେଇଠି ଯିବା ପାଇଁ ପଡ଼ିବ ଚାଲିକି। ତ ଚାଲନ୍ତୁ ବସ୍ ଷ୍ଟାଣ୍ଡରୁ ଯିବା ସିଧା ସେଇଠି। ପୂର୍ବରୁ ମୁଁ ପୁରୁଣା ବସ୍ ଷ୍ଟାଣ୍ଡ ଆସିଥିଲି, କିନ୍ତୁ ନୂଆ ଆସିନି, ତ ସେଥିପାଇଁ। ହଁ, ମୁଁ ଥରେ ବି ଆସିନାହିଁ, ତ ସେଥିପାଇଁ ଟିକେ ଅଲଗା ଲାଗୁଛି ଆଉ। ହଁ, ସେମାନେ ଅଧିକା ତ କହୁଥିଲେ। ସାର୍, ମୁଁ ଯାଇଥିଲି ଥରେ ଏଇଠୁ ସେଇ ରାସ୍ତାଟା କରିବା ପାଇଁ।
ଏଇ ଯୋଉ ଗୋଲେଇ ଛକ ଅଛି, ଏଇ ଗୋଲେଇ ଛକ, ତମେ ଏପଟେ ବୁଲିଯିବ, ପୁରା ସିଧା ସିଧା ପଳେଇବ ଆଉ।
ଚାଲନ୍ତୁ ଯିବା। ମୁଁ ବି ଦେଖିନି ଏଇ ରାସ୍ତାରେ, ରାସ୍ତାକୁ ମୁଁ ପହଞ୍ଚିଗଲି କିନ୍ତୁ। Let's go.
सफर कैसा है ये सफर, मंजिलों की न है कोई खबर। रास्तों से मेरी गहरी यारी हो गई, जो फर्ज से भरा था बस्ता, वो भी खाली हो गया। बुरा है जमाना, तू चल टकर न कर अगर मगर।
ଗାଇସ୍, ଫାର୍ଷ୍ଟ ଦିନ ମୁଁ ଚାଲିକି ଯାଇଥିଲି, ତ ଆଜି ବି ଚାଲିକି ଯିବି ବୋଲି ଭାବୁଛି। ତ ଦେଖନ୍ତୁ, ରାସ୍ତା ତ ବହୁତ କମ୍ ଅଛି, ତ ସେଥିପାଇଁ ଚାଲିକି ଯିବା। ଓକେ, ଚାଲନ୍ତୁ ଗାଇସ୍। ଗାଇସ୍, ଦେଖନ୍ତୁ, ଇଏ ହେଉଛି ତପୋବନ ହାଇସ୍କୁଲ ଆଉ ତା ସାମ୍ନାରେ ଅଛି ବିକେ ଆର୍ଟ କଲେଜ। ଦେଖାଉଛି ଆପଣମାନଙ୍କୁ, ଆଉ ଟିକେ ଦୂରରେ ଅଛି ବାସ୍। ତ ଆମକୁ ଧୈର୍ଯ୍ୟ ଧରି ଚାଲିବା ପାଇଁ ପଡ଼ିବ। ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛେ ବିକେ ଆର୍ଟ କଲେଜରେ। ଆଉ ଦେଖନ୍ତୁ ଲକ୍ଷ୍ମୀ ଭାଇ, ସେମାନେ ପୂର୍ବରୁ ଆସିଥିଲେ, ତ ମୁଁ ଆଜି ଆସିଲି। ତ ଆଜି ଆମର ଏକ୍ଜାମ୍ ହେବ। ତ ଚାଲନ୍ତୁ ଏଣ୍ଟର କରିବା କଲେଜ ଭିତରକୁ।
यारों, जी भर के जी ले पल, लगता है आजकल दौर अपना आएगा। यारो, जो खुद पे हो यकीन तो जिंदगी हसीं तुझे कल बुलाएगा। है जुनून, है जुनून सा जीने में।
ଗାଇସ୍, ଫାଇନାଲି ପହଞ୍ଚି ଯାଇଛୁ ଆମେ ଛାତ୍ରାବାସରେ।
है जुनून, है जुनून सा सीने में। How can I love you more? Oh, how can I love you more?
Guys, ଆମେ ଏବେ ଆସିଛୁ କିଛି ସ୍କଲ୍ପଚର୍ ପ୍ରାକ୍ଟିସ୍ କରିବା ପାଇଁ। ଏଠି ସବୁ ଭଙ୍ଗା ଅଛି ବୋଧେ ସେଇଠି। ହଁ, ସେଇଟା ଥିଲା। ଦେଖନ୍ତୁ ସ୍କଲ୍ପଚର୍ ପେଣ୍ଟିଂ କେମିତି କରିଛନ୍ତି।
You won't know me, that's okay. No need to show you what you're missing. Text my phone and call all day. No need to focus on your mistakes. You won't know me, that's okay. No need to show you what you're missing. Text my phone and call all day. No need to focus on your mistakes.
Yeah, girl, you know I'm better than the others, get it right. Working in the morning and I'm working every night. Feeling all delirious, why are you acting serious? You never making sense, always acting so damn.
Guys, ଏବେ ଆମେ ସ୍କଲ୍ପଚର୍ ପ୍ରାକ୍ଟିସ୍ କରିଥିଲୁ, ଆମର ହାଲତ ଖରାପ ହେଇଗଲା। ଗରମରେ କିଛି ବି କରିପାରିଲିନି, ଆଉ ଭାଇ ବସିକି କରିଛନ୍ତି। ଚାଲନ୍ତୁ ଗାଇସ୍, ଯିବାର ଆମକୁ। ଗରମ ବି ବହୁତ ହେଉଛି। ସ୍କାଏ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆମେ ଏବେ ଅଛୁ ଛାତ୍ରାବାସରେ, ବିକେ ଆର୍ଟ କଲେଜ। ଆମେ ଏଣ୍ଟ୍ରି କରିପାରିବା।
Mysterious, they laughing, they joking. Those drugs are atrocious. She's drunk and they found her. These guys always crowded. This party is pouring. Can
guys, ଏବେ 9:30, ଆଉ ଆମେ ଏକ୍ଜାମ୍ ଦେବା ପାଇଁ ଯିବୁ, ତ ଆସିଲେ ଦେଖା ହେବ। ଗାଇସ୍, ଆମର ଏବେ ଫାଇନାଲି ଏକ୍ଜାମ୍ ସରିଯାଇଛି, ଆଉ ଏବେ ସମୟ ଅଛି 1:30। ଚାଲନ୍ତୁ ଏବେ ଖାଇବା ପାଇଁ ଯିବା। Let's go guys, ଚାଲନ୍ତୁ ଯିବା, ଡେରି ଯାଉଛି। ଲାଗୁଛି ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ରିସ୍କ ନେଲା ଭଳିଆ। ଆଜି ଟିକେ ଡର ଡର ବି ଲାଗୁଛି। ଆଉ ଦିଅନ୍ତୁ। ନାଇଁ, ମୁଁ ଖାଇବି। ହେ ଗାଇସ୍, ଏବେ ସନ୍ଧ୍ୟା ସମୟ ଆଉ ରାତିର 6ଟା, ଆଉ ଏବେ ଆମେ କଲେଜରେ ଅଛୁ। ସାର୍ କିଛି ଡିଟେଲ୍ସ ପଚାରୁଛନ୍ତି ସବୁ ପିଲାମାନଙ୍କୁ। ଏବେ ମୋର ରୋଲ୍ ନମ୍ବର ଅଛି 93 ଆଉ ଭାଇଙ୍କ ଜଣେ ଅଛି 100। ତ ସେ ଭାଇ ବି ଅଛନ୍ତି ଆଉ ମୁଁ ବି। ସବୁ ଉପର ରୁମ୍କୁ ଯାଇଛନ୍ତି, ତ ସେମାନେ ଆସିବା ପରେ ଆମେ ଯିବୁ। ଏଇଠି ସମସ୍ତେ ଥିଲେ, ବଟ୍ କେହି ନାହାନ୍ତି ଏବେ। ତ 2ଟା ବେଳୁ ଆମେ ଅପେକ୍ଷା କରିଛୁ, ବଟ୍ ଏପର୍ଯ୍ୟନ୍ତ ଆମର ହେଇନି, ତ ୱେଟ୍ କରିବା। ତ ଚାଲନ୍ତୁ ଗାଇସ୍, ଆମର ଟାଇମ୍ ଆସିଯାଇଛି, ଯିବା। ହେଇଗଲା ତ? ହେଇଗଲା। ଭଲସେ ଯିବ। Thank you, thank you, bye bye. Hello guys, finally ମୁଁ ବିକେ ଆର୍ଟ କଲେଜରେ ଏକ୍ଜାମ୍ ଦେଇଦେଇଛି। ଆଉ ଏବେ ସମୟ ହେଇଛି 7:30। ଆଉ ଏବେ ମୁଁ ରୁମ୍କୁ ଆସିଯାଇଛି ଫାଇନାଲି। ଆଉ 9ଟା ବେଳେ ଆମର ବସ୍ ଅଛି, ନାଇଟ୍ ବସ୍। ନାଇଟ୍ ବସ୍ରେ ମୁଁ ଯିବି। ମୋତେ ବହୁତ ଗରମ ଲାଗୁଛି, ତ ଫାଷ୍ଟ ମୁଁ ଗାଧେଇବି, ଦେଖା ହେବ ଗାଧେଇବା ପରେ। ଓକେ ଗାଇସ୍, ଫାଇନାଲି ମୁଁ ଗାଧେଇକି ଆସିଯାଇଛି। ଆଉ ଏବେ ସମୟ ହେଇଛି 9:30।
ତ ବସ୍ 10ଟା ବେଳେ ଆସିବ। ତ ଫାଷ୍ଟ ଏବେ ମୁଁ ଖାଇବି। ଆଉ ବ୍ୟାଗ୍ ମୁଁ ସଜାଡ଼ି ଦେଇଛି ସବୁ କିଛି। ଆଉ ଇଏ କିଛି ଆର୍ଟ ମେଟେରିଆଲ୍ ଆମେ କିଣିଛୁ ଲକ୍ଷ୍ମୀ ଭାଇଙ୍କ ସହିତ। ଆଉ ଇଏ ମୋର ଅଛି କିଛି କାନଭାସ୍, ଯାହା ଘରକୁ ଗଲେ ଆପଣଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ ମୁଁ ଖାଉଛି, ତାପରେ ଘରକୁ ଯିବା ନାଇଟ୍ ବସ୍ରେ। ଓକେ। ଗାଇସ୍, ବିଦାୟ ନେବା ଛାତ୍ରାବାସରୁ ଆଉ ବିଦାୟ ନେବା ବିକେ ଆର୍ଟ କଲେଜରୁ। ଚାଲନ୍ତୁ।
दिलबरा दिलबरा, अपन की तू अपन तेरा। दिलबरा दिलबरा, अपन की तू अपन तेरा।
ଲାଇଟଟା ମାରୁଛି ଭିତରେ ବସା।
ସେଲ୍ଫି। ହଁ ସାର୍, ବ୍ଲଗିଂ କର।
यारों, जी भर के जी ले पल, लगता है आजकल दौर अपना आएगा। यारों, जो खुद पे हो यकीन तो जिंदगी हसीं तुझे कल बुलाएगा। है जुनून, है जुनून सा जीने में, है जुनून, है जुनून सा सीने में। How can I love you more? Oh, how can I love you more?
Hey guys, this is the next day. ଆଉ ମୁଁ ଘରକୁ ପହଞ୍ଚି ଫାଇନାଲି। ଆଉ ପହଞ୍ଚିବା ପରେ ମୁଁ କିଛି ସମୟ ଶୋଇପଡ଼ିଥିଲି। ଉଠିକି ମୁଁ ବ୍ଲଗ୍କୁ ଏଣ୍ଡ କରିଛି। ବଟ୍ ବ୍ଲଗ୍କୁ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି କହିବା ପାଇଁ ଚାହୁଁଛି ସର୍ଟରେ, ଯାହା ମୁଁ ଏକ୍ସପିରିଏନ୍ସ କଲି ଏକ୍ଜାମ୍ ଦେଇକି। ଆଉ ମୁଁ ଗୋଟେ ବହୁତ ବଡ଼ ମିଷ୍ଟେକ୍ କରିଛି ଏକ୍ଜାମ୍ ହଲ୍ରେ, ଯେଉଁଥିପାଇଁ ମୋତେ ଏହି ଏକ୍ଜାମ୍ରେ ରିଜେକ୍ସନ୍ ବି କରାଯାଇପାରେ। ତ ଫାଷ୍ଟ ମୁଁ କହୁଛି ମୋ ମିଷ୍ଟେକ୍ ବିଷୟରେ। ଫାଷ୍ଟ ମୁଁ ଗଲି ଏକ୍ଜାମ୍ ଦେବା ପାଇଁ ନାଇଟ୍ ବସ୍ରେ। ତ ଏଇଟା ଗୋଟେ ବଡ଼ ଭୁଲ, because night ବସ୍ରେ ତ ମୋତେ ନିଦ ହେଲାନି। ଯଦି ବି ମୁଁ କଷ୍ଟମଷ୍ଟେ ଶୋଇପଡ଼ିଲି, ତ ସେତିକିରେ ନିଦ କଣ୍ଟ୍ରୋଲ୍ ହେବା ସମ୍ଭବ ନଥିଲା। ଆଉ ସେଥିପାଇଁ ମୁଁ ଏକ୍ଜାମ୍ରେ 15 ମିନିଟ୍ ଶୋଇପଡ଼ିଲି ଗାଇସ୍। ଆଉ ସେକେଣ୍ଡ ମିଷ୍ଟେକ୍, ବହୁତ ବଡ଼ ମିଷ୍ଟେକ୍, ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଜଣେ ଭାଇ ଆଡ଼ମିଟ୍ କାର୍ଡ଼ ଆଣିନଥିଲେ। ତ ସେମାନଙ୍କୁ ମୁଁ କହିଲି କି ଫୋନ୍ କର, ହ୍ୱାଟ୍ସଆପ୍ରେ ପଠାଇଦେବେ, ନହେଲେ ଏବେ ଯାଇକି ଆଣିପାରିବ କି? ତ ସେ ଭାଇ ସେମିତି କଲେ। ବଟ୍ ଫୋନ୍ରୁ ଦେଖି ସିନା ଏଣ୍ଟ୍ରି କଲା, ବଟ୍ ଏକ୍ଜାମ୍ରେ ସେମାନେ କେମିତି ଲେଖିବେ? ରୋଲ୍ ନମ୍ବର ମନେ ଥିଲା ତାଙ୍କର, ବଟ୍ ସେମାନଙ୍କୁ ମୁଁ ଦେଖୁଥିଲି କି ସେମାନେ କେମିତି ଲେଖିବେ। ରୋଲ୍ ନମ୍ବର କହିଲେ ଏବେ ତ କିଛି ପ୍ରୋବ୍ଲେମ୍ ହେବନି, because exam ସରିଛି। ତ ତାଙ୍କର ରୋଲ୍ ନମ୍ବର ଥିଲା BBA 079, but ତାଙ୍କର 79 ମନେ ଥିଲା, ବାକି ସବୁ ମୁଁ କହୁଥିଲି ଦେଖିକି ମୋ ଆଡ଼ମିଟ୍ କାର୍ଡ଼ରୁ। ସେ ସମୟ ଭିତରେ ମୁଁ ତାଙ୍କ ରୋଲ୍ ନମ୍ବର ମୋ ରୋଲ୍ ନମ୍ବର ଜାଗାରେ ଲେଖିଦେଇଥିଲି। ତ ବାସ୍, ଏଇଠୁ କ୍ରସ୍ ପଏଣ୍ଟ ଆରମ୍ଭ ହେଲା। ପ୍ରାକ୍ଟିକାଲ୍ ସରିଲା ପରେ ସାର୍ ଦେଖିଲେ ରୋଲ୍ ନମ୍ବର, ପଚାରିଲେ ମୋତେ, କପି କରିଛ କି? ତ ସେ ପରିସ୍ଥିତିରେ ମୁଁ କ'ଣ କହିଥାନ୍ତି? ମୋତେ ଜଣା ନଥିଲା ମୁଁ ରୋଲ୍ ନମ୍ବର ଭୁଲ ଲେଖିଦେଇଛି ବୋଲି। ତ ମୁଁ ସାର୍ଙ୍କୁ କହିଲି, ନାଇଁ ସାର୍, ମୁଁ କପି କରିନି। ବଟ୍ ସେ କହିଲେ, ରୋଲ୍ ନମ୍ବରରେ ତ ସେମ୍ ଲେଖା ହେଇଛି। ମୁଁ କହିଲି, ସାର୍ ତାଙ୍କର ଆଡ଼ମିଟ୍ କାର୍ଡ଼ ଆଣିନାହାନ୍ତି। ତ ମୁଁ ସେମାନଙ୍କୁ କହିଦେଉଥିଲି କି କେମିତି ଲେଖିବ, ବଟ୍ ମୁଁ ଭୁଲରେ ଲେଖିଦେଇଛି ତାଙ୍କ ରୋଲ୍ ନମ୍ବର ମୋ ରୋଲ୍ ନମ୍ବର ଜାଗାରେ। ତାପରେ ସାର୍ ତ ମାନିଗଲେ। ମୁଁ ବି ରୋଲ୍ ନମ୍ବର ଚେଞ୍ଜ କରିକି ଦେଲି ପୁଣି ଥରେ ସାର୍ଙ୍କୁ। ବଟ୍ ଏକ୍ଜାମ୍ ସରିଲା ପରେ ସାର୍ ଯେତେବେଳେ ଜଣେ ଜଣ କରି ସମସ୍ତଙ୍କୁ କ୍ୱେଶ୍ଚନ୍ ପଚାରିଲେ, ମୋତେ ଲାଷ୍ଟରେ ସାର୍ ଏହି କ୍ୱେଶ୍ଚନ୍ ପଚାରିଲେ କି ତୁମେ କପି କରିଛ କି? ମୁଁ ସେମାନଙ୍କୁ କ'ଣ ଆନ୍ସର୍ ଦେବି? ସେଇ ଆନ୍ସର୍ ରିପିଟ୍ କଲି। ମୋ କଥା ଶୁଣିକି ଜଣେ ସାର୍ କହିଲେ, ତୁମେ କ'ଣ ପାଇଁ ସେମାନଙ୍କୁ ସାହାଯ୍ୟ କରୁଥିଲ? ଆଉ ଜଣେ ସାର୍ କହିଲେ, ହଉ ଠିକ୍ ଅଛି। ତ ଏକଥା ତ ମୁଁ ଜାଣିନି ମୋର ଏକ୍ଜାମ୍ରେ ସିଲେକ୍ଟ ହେବ କି ନ ହେବ। ବଟ୍ ଯଦି ଏକ୍ଜାମ୍ରେ ସିଲେକ୍ଟ ନ ହୁଏ, ତ ଏଇଟା ଗୋଟେ ବହୁତ ବଡ଼ ରିଜନ୍ ବୋଲି ମୁଁ ଭାବିବି, because ମୋତେ ତ ଜଣାଅଛି ମୁଁ କପି କରିନି, ବଟ୍ ସାର୍ ଯାହା ଦେଖିଲେ ତାହା କହିବେ ନା। ଆଉ ବାକି ସବୁ କମ୍ପୋଜିସନ୍, ଡ୍ରଇଂ ମୁଁ ଟିକେ ଖରାପ କରିଛି, ଆଉ କିଛି ନୁହଁ, ବାସ୍ ସେତିକି। ଆଉ ଗୋଟେ କଥା, କାଲି ମୋର ସେଟାକୁ ବହୁତ ସାଙ୍ଗ ଆସିଥିଲେ, ବହୁତ ବହୁତ। ସମସ୍ତେ କହୁଛନ୍ତି, ଭାଇ, ଆମେ ତୁମର ଭିଡ଼ିଓ ଦେଖିଥିଲୁ। ତ ଏକ୍ଜାମ୍ ପରେ 2ଟାରୁ 5ଟା ପର୍ଯ୍ୟନ୍ତ ଆମେ ବହୁତ କଥା ହେଲୁ ପରସ୍ପର ସହିତ। ଆଉ କିଛି ଭାଇ ୱାଟର କଲର୍ ବିଷୟରେ ପଚାରିଥିଲେ କି ତୁମେ କେମିତି କରୁଛ। ତ ମୁଁ ବି ସେମାନଙ୍କୁ କହିଦେଲି ମୁଁ କେମିତି କରେ ନର୍ମାଲ୍ ପେପରରେ ବି। ଆଉ ଜଣେ ଭାଇ ତ କହିଲେ, ତୁମ ସହିତ କଥା ହେଇକି ଲାଗୁନି କି ମୁଁ ତୁମ ସହିତ ପ୍ରଥମ କଥା ଅଛି, ପୁରା ସାଙ୍ଗ ଭଳି ଲାଗୁଛ କହୁଥିଲେ। ଆଉ ସେ କଲେଜର ସିନିୟର ଭାଇମାନେ ବି କହିଲେ, ତୁମେ ଭିଡ଼ିଓ ବନାଇଥିବା ଯୋଗୁଁ ଏତିକି ପିଲା ଏ କଲେଜକୁ ଜାଣିଛନ୍ତି। ତ ସମସ୍ତଙ୍କ କଥା ଶୁଣିକି ଖୁସି ଲାଗିଲା। ଆଉ ଜଣେ ଆର୍ଟ ଟିଚର ମୋତେ ଡାକିକି କହିଲେ, ତୁମେ ଚାହିଁଲେ ଆର୍ଟିଷ୍ଟ ହେଇପାରିବ। ତ ବାସ୍, ଏତିକି କଥା ବହୁତ, ଆଗକୁ ବଢ଼ିବା ପାଇଁ ଏତିକି ପ୍ରେରଣା ଯଥେଷ୍ଟ। ମୁଁ ଯାହା କିଛି ବି କହିଲି, ସର୍ଟରେ ଯଦି ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରିବି, ତାହେଲେ କାଲିର ଦିନ ମୋ ଜୀବନରେ ଗୋଟେ ବହୁତ ଖରାପ ଦିନ ଥିଲା ଆଉ ସବୁଠୁ ଭଲ ଦିନ ବି। ମୋତେ ତ ଲାଗିଲା ଫ୍ରେଣ୍ଡସିପ୍ ମିଟଅପ୍ ହେଇଗଲା ଭଳି। ଆପଣମାନଙ୍କୁ କ'ଣ ଲାଗିଲା କମେଣ୍ଟ କରିବେ। ତ ବାସ୍, ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଛି। ଆଉ ମୁଁ ସେଠାରୁ କାଲି କାନଭାସ୍ କିଣିକି ଆଣିଛି, ଯାହାର ଡ୍ରଇଂ ଆପଣମାନେ ନେକ୍ସଟ ବ୍ଲଗ୍ରେ ୱାଚ୍ କରିବେ। ଏହି ବ୍ଲଗ୍ରେ ବାସ୍ ଏତିକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ guys. Thank you so much for watching. Bye. Guys, finally ମୁଁ ପହଞ୍ଚି ଯାଇଛି ବିକେ ଆର୍ଟ କଲେଜରେ। ଦେଖନ୍ତୁ, ଆସ। ହଁ, ଇଏ ଚାଲିବ। 7ଟା ପରେ ଗଲେ, 7ଟା ପରେ ହେଲେ ଆମର ସେଠି 9ଟା ବେଳେ ପହଞ୍ଚିଗଲୁ ଢେଙ୍କୁଳ।
ଟ୍ରେନ୍?
ହଁ, ପଳେଇଲେ ବି ନେବା ପାଇଁ ଆସିବେ। କାଲି କେତେ ମୁଁ ଦୁଇ ତିନି ଥର କେତେ ଢୁଳେଇଲି ବସ୍ ଆସିବା ପୂର୍ବରୁ। 11:30 ବେଳେ ଯାଇଲା, 11:25।
ବସ୍ କିଏ ବସେଇଦେଲା? ବାପା ମାନେ?
ବାପା, ଭାଇମାନେ ଆସିଥିଲେ। ମୁଁ ତିନି ଥର କେତେ ଢଳଉଛି, ଉଠୁ ବେ, ଯିବୁ ନାହିଁ କି?
ମୁଁ ଫୋନ୍ କଲେ ମୁଁ
ନାଇଁ, ଆସିଥିଲି। ତାପରେ ମୁଁ କହିଲି ଫୋନ୍ ଏଇନା ଯଦି କରିବି, ତାପରେ ଆଗେ ଗଲାବେଳେ ଫୋନ୍ କରିକି ଯିବି। ହଁ। ସେଇଠି ମୁଁ ତୁମକୁ ଦେଖିଲି ଚାଲି ବୁଲୁଥିଲା ବେଳେ। ତାପରେ ଆଡ଼େ ଫେରି ଆସିଲି, ଆଡ଼େ କହିଲି ଭିଡ଼ିଓ ବନେଇବାର ଅଛି ନା, ଭଲସେ ଯିବ। ଭିତରଟା ନାଇଁ, ଏଇପଟେ।
ଏପଟେ।
ହଷ୍ଟେଲଟା ଯୋଉପଟେ।
ହଁ, ସେଇପଟେ।
ગમી ગમી જાય છે, સપનું આ ગલી ગલી ગાય છે.
Let's go, guys.
અડી અડી જાય છે, લાગણીઓ નવી નવી થાય છે.
ଓ ଭାଇ।
એક પળમાં લાગે તું પાસે છે, એક પળમાં લાગે નથી. હર પળમાં મનમાં તું ઝાંકે છે, હર પળમાં, હર પળમાં. ઘૂમે ઘૂમે જાય રે મન, ઘૂમે જાય રે.
ତିନିଥର ଚାରିଥର ଆସିଛି, ତ ସେଟାକୁ କାଟିକିରି ଗୋଟେ ନିଜ ଖାଇସାରିଲା ପରେ
પતંગિયું બની
ଫାଷ୍ଟରେ ବେସିକ୍ ପୋର୍ଟ୍ରେଟ୍ ଟ୍ରାଏ କରିବୁ।
ઘૂમે જાય રે, ઓ ઓ ઓ.
ନହେଲେ ଯିବି ଆଉ। ଷ୍ଟ୍ରୋକ୍ ଦେଇ ଦେଇ କରି ପକଉଥିଲେ ଆଉ। ଗାଇସ୍, ଏବେ ହେଇଯାଇଛି 9:30। ଏବେ ଆମେ ଗାଇସ୍, ଏବେ ହେଇଯାଇଛି 9:30। ଗାଇସ୍, ଏବେ ଆମର
ભાનને ભૂલી નામની કરતા એ લવારી, કોઈનું કશું સાંભળે નહીં, અરમાનો મવાલી.
ଗାଇସ୍, ଏବେ ଆମର କମ୍ପ୍ୟୁଟର
ભાનને ભૂલી તારા નામની કરતા એ લવારી.
ଡିପେଣ୍ଡ କରେ ତୁମେ କେତେ କେତେ ଧୈର୍ଯ୍ୟ ଅଛି ସେଇଟା ଡିପେଣ୍ଡ କରେ। ଅପେକ୍ଷା ସାଇଲେନ୍ସ କେତେ ରହିଛି। ନୋ ରାଗିଂ ଭାଇ, ଲଗ।
હર પળમાં ઘૂમે ઘૂમે જાય રે મન, ઘૂમે જાય રે, રોકે ના રોકાય રે, મન ઘૂમે જાય રે.